ପୁଲିସ ଡିଆଇଜି ଦୀପକ କୁମାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ପଚରାଯାଇଥିବା ପ୍ରଶ୍ନର ଉତ୍ତର ନ ଦେଇ ବିଜେଡିର ମୁଖପାତ୍ର ଭଳି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଡିଆଇଜି। ଏହାର ଉତ୍ତରରେ ବିଜେଡି କହିଛି, ବିଜେପି ନେତ୍ରୀ ଲେଖାଶ୍ରୀଙ୍କର ଆଇନ ବିଷୟରେ ଜ୍ଞାନ ନାହିଁ।
ମୁଁ ଆଗରୁ ବି କହିସାରିଛି, हमारा ଇନଭେଷ୍ଟିଗେସନରେ ଦୋ ଏକ୍ୟୁଜ୍ ଯେଉଁମାନଙ୍କୁ ଆମେ ଆରେଷ୍ଟ କରିଛି, ତା ଛାଡ଼ିକେ और କେହି ବି ଏକ୍ୟୁଜ୍ କି ସମ୍ପୃକ୍ତି ଆସୁନାହିଁ କେସ୍।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏମିତି ଆଗୁଆ କ୍ଲିନଚିଟ୍ ଦେଇଥିଲେ ଉତ୍ତରାଞ୍ଚଳ ଡିଆଇଜି। ହେଲେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ତଦନ୍ତ ଚାଲିଥିବା ବେଳେ ଡିଆଇଜି ମନ୍ତ୍ରୀଙ୍କୁ କାହିଁକି କ୍ଲିନଚିଟ୍ ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ତଦନ୍ତକାରୀ ଅଫିସର ନ ହୋଇ କେଉଁ ଆଧାରରେ ଡିଆଇଜି ଏପରି କହିଲେ ବୋଲି ପ୍ରଶ୍ନ କରିଛନ୍ତି ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଯେଉଁ କଥା ପ୍ରମାଣିତ ହୋଇନାହିଁ ଏବେ ଯାକେ, ଯେତେବେଳେ ତଥ୍ୟ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା ଇଏ କେସ୍ ଉପରେ ଚାପ ପକାଇବା ସାଙ୍ଗେ ସମାନ। ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକାଇବା ପାଇଁକି ଏଭଳି ପ୍ରେସମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର।
ମହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ନେଇ ଆସିଥିବା ଅଭିଯୋଗ ଉପରେ ଡିଆଇଜି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ମନ୍ତ୍ରୀ କାହିଁକି ଏହି କଲେଜକୁ ଯାଉଥିଲେ ସେ ନେଇ ଡିଆଇଜି ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଲେଖାଶ୍ରୀ ଏବଂ ବିଜେଡି ଓ ପୋଲିସକୁ ଏକାଧିକ ପ୍ରଶ୍ନ କରିଛନ୍ତି।
ମନ୍ତ୍ରୀଙ୍କ ଭୂମିକା, ମନ୍ତ୍ରୀଙ୍କ ସେ ସ୍କୁଲକୁ ଯିବା ଆସିବାକୁ ନେଇକିରି ସେ ସ୍କୁଲରେ ହେଉଥିବା ଯାହା ବି କୁକର୍ମ, ଇଏ ସବୁକୁ କ'ଣ ପାଇଁକି ପୋଲିସ ତଦନ୍ତ କରୁନାହିଁ କି ତଦନ୍ତରେ ଯେତେବେଳେ ଆସିକି ପ୍ରେସମିଟ୍ ଡାକୁଛନ୍ତି ଦୀପକ କୁମାର, ଏ ବିଷୟରେ କ'ଣ ପାଇଁ କହୁନାହାନ୍ତି ଯେ ଏଠି କ'ଣ ହେଇଥିଲା କ'ଣ ନାହିଁ? କ୍ଷମତାରେ ଅଛନ୍ତି ବୋଲି ଆପଣ ଆଇନକୁ ଆଖିରେ ଧୂଳି ଝୁଙ୍କିକିରି ନ୍ୟାୟରୁ ଖସିଯିବେ, ଏଇଟା ହେଇପାରିବ ନାହିଁ।
ସେପଟେ ପ୍ରେସ୍ ବିବୃତ୍ତି ଜାରି କରି ଲେଖାଶ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ପୋଲିସ ତଦନ୍ତ ନେଇ ଲେଖାଶ୍ରୀଙ୍କ ଅପରିପକ୍ୱତା ପ୍ରମାଣିତ ହୋଇଛି। ଯଦି ପ୍ରମାଣ ଅଛି କୋର୍ଟକୁ ଯାଆନ୍ତୁ। ତଦନ୍ତ ଚାଲିଥିବା ବେଳେ ମନ୍ତ୍ରୀଙ୍କୁ ଡିଆଇଜି କ୍ଲିନଚିଟ୍ ଦେବା ଓ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ଚୁପ୍ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପ୍ରକୃତରେ ମହାଲିଙ୍ଗ କଲେଜରେ କ'ଣ ଚାଲିଥିଲା, ମମିତାଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏହା ପୋଲିସ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।